ଏ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା 2-3 ଦିନିଆ ଗସ୍ତରେ ଓଡ଼ିଶାକୁ ଆସିଥିଲେ ଏବଂ ତାଙ୍କ ଦଳ ସଜାଡ଼ିବା ପାଇଁକି, ତାଙ୍କ ଦଳର ଲୋକମାନଙ୍କର ମାନସିକ ଚେତନା ବା ଦୁର୍ବଳତାକୁ ହଟାଇବା ପାଇଁକି ସେ ଅନେକ କଥା କହିଗଲେ। ମୁଁ କେବଳ ଆପଣମାନଙ୍କ ସାମ୍ନାରେ କେତେଗୋଟି ପ୍ରଶ୍ନ, ଏ 9 ବର୍ଷ ଶାସନର 18ଟି ପ୍ରଶ୍ନ, 9ଟି ପ୍ରଶ୍ନ ହେଉଛି ରାଜ୍ୟ ପରିପ୍ରେକ୍ଷୀରେ, 9ଟି ପ୍ରଶ୍ନ ହେଉଛି ଦେଶ ପରିପ୍ରେକ୍ଷୀରେ, ମୁଁ ତାଙ୍କୁ ପ୍ରଶ୍ନ କରିବି ଏବଂ ଅନ୍ୟ ମୋର ବନ୍ଧୁମାନେ ତାକୁ ବ୍ୟାଖ୍ୟା କରିବେ, ସମସ୍ତ କଥା କହିବେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ନେତା, ରାଜ୍ୟ ନେତାଙ୍କ ଠାରୁ ଆଣିବେ ବୋଲିକି ମୁଁ ଆଶା କରେ। ମୋର ମିଷ୍ଟର ନଡ୍ଡାଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛି ରାଜ୍ୟ ସମ୍ପର୍କରେ, ପ୍ରଥମ ପ୍ରଶ୍ନ ହେଉଛି, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ସମୟରୁ ଚାଲୁଥିବା କେତେ ଗୋଟି ସ୍କିମ୍ ତୁମେ ବନ୍ଦ କରିଛ? ଏ 9 ବର୍ଷ ଭିତରେ ଅନେକ ସ୍କିମ୍କୁ ନୂଆ ନାଁ ଦେଇକିରି ଯାହା କଂଗ୍ରେସ କରିଥିଲା ତାର ନାମାନ୍ତର କରିଛ, ଅନ୍ୟ ନୂଆ ନାମକରଣ କରିଛ, କିନ୍ତୁ କେତେ ଗୋଟି ସ୍କିମ୍ ବନ୍ଦ କରିଛ, ସେ ଉତ୍ତର ତୁମେ ରଖିବା ଉଚିତ। ଯଦି ନ ରଖିବ, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ହେବି। ଦ୍ୱିତୀୟ ପ୍ରଶ୍ନ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ଦେଇ ଆସୁଥିବା ଅଂଶଧନ, କେନ୍ଦ୍ର ରାଜ୍ୟର ଯେଉଁ ଅଂଶ ଦିଆଯାଏ, କେତେକ ଜାଗାରେ 10% ରାଜ୍ୟ ଦେଉଥିଲା, କେତେକ ଜାଗାରେ 25% ଦେଉଥିଲା, ଯେଉଁ ଘର କରିବାର ଆବାସ ଯୋଜନାରେ 25% ଦେଉଥିଲା ଏବଂ କେତେକ ଜାଗାରେ 0% ଦେଉଥିଲା, ସବୁ କେନ୍ଦ୍ର ଦେଉଥିଲା। କିନ୍ତୁ ତାକୁ ବଦଳେଇକିରି 60 ଆଉ 40, 40 ଆଉ 60% ତମେ କଲ। କେତେ ଟଙ୍କାର ଉପରେ ଆର ପ୍ରଭାବ ରାଜ୍ୟ ଉପରେ ପଡ଼ିଲା? କାରଣ ଏଇ 60 40, 60 40 କରିବା ଫଳରେ ରାଜ୍ୟକୁ 40% ଦେବାକୁ ପଡ଼ିଲା। ଏହାର ଉତ୍ତର କେନ୍ଦ୍ର ସରକାର ଦେବା ଉଚିତ। ଯାହା କଂଗ୍ରେସ ସମୟରୁ ଚାଲି ଆସୁଥିଲା, ତାକୁ ତୁମେ ଖତମ କଲ। ଦେଶର ବିଭିନ୍ନ ରାଜ୍ୟରେ ସିବିଆଇ, ଇଡି ଚଢ଼ଉ କେତେ ରାଜନେତାଙ୍କ ଉପରେ କରିଛ ଆଉ ଏ ରାଜ୍ୟରେ କେତେ ଥର କରିଛ ଏବଂ ଏ ପ୍ରହସନ କେବେ କେବେ କରିଛ, କାହିଁକି କରିଥିଲ ଏବଂ ତାର ପରିଣାମ କ'ଣ ସବୁ ହେଇଛି, ତାର ଉତ୍ତର ରଖିବ। ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ସେ ସମ୍ପର୍କରେ କହିବେ, କେମିତି ଭାବରେ ସିବିଆଇ ଆସିକିରି ଏଠୁ ନାଟକ କରିକିରି ଫେରିଯାଏ କହିବେ। ଏ ରାଜ୍ୟ ସରକାର କ'ଣ ପୂର୍ଣ୍ଣ ଦୁର୍ନୀତିମୁକ୍ତ? ଏ ପ୍ରଶ୍ନଟି ପଚାରୁଛି ତାଙ୍କୁ, ତାଙ୍କର ନଡ୍ଡାଙ୍କୁ ପଚାରୁଛି, ତାଙ୍କର ସମସ୍ତ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା। କେହି ତ ଜଣେ ହେଲେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ତାଙ୍କୁ ଦଣ୍ଡିତ ହେଇନାହାନ୍ତି। ଅଥଚ ଭାରତବର୍ଷରେ ଆମେ ଲାଲୁ ଯାଦବଙ୍କ ଠାରୁ ଆରମ୍ଭ କରିକିରି ଅନେକ ନେତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ହେବାର ଆମେ ଲକ୍ଷ୍ୟ କରିଛୁ। ଏ କଥାର ଉତ୍ତର ନଡ୍ଡା ରଖିବେ। ମୋଦି ଶାହା ସରକାର ଲୋକ ବିରୋଧୀ ଓ ସମସ୍ତ ଅପକର୍ମକୁ ସମର୍ଥନ ଦେଇ ରାଜ୍ୟ ସରକାର କେତେଥର କେନ୍ଦ୍ର ସରକାର ଦ୍ୱାରା ପୁରସ୍କୃତ ହୋଇଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ବାହା ବାହା ନେଇଛନ୍ତି? ଏ ସମ୍ପର୍କରେ ଆପଣମାନେ ତାଙ୍କୁ ପ୍ରଶ୍ନ କରିବେ। ଯଦି ଉତ୍ତର ଚାହିଁବେ, ଏଇ ମାସର ଓଡ଼ିଶା ରିଭ୍ୟୁରେ ଆପଣ ସେ ସମ୍ପର୍କରେ ଅଛି। ସେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏ ନିଜକୁ ବାହା ବାହା ଦେବା ପାଇଁ, ନିଜ ପିଠି ଥାପଡ଼େଇବା ପାଇଁ ଅନେକ କଥା, ସମସ୍ତ କଥା ଏଥିରେ ଲେଖିଛନ୍ତି। ରାଜ୍ୟରେ ଖଣି ଖାଦାନ ଲୁଟ୍, ରାଜ୍ୟ ସରକାରଙ୍କୁ କି ପ୍ରକାର ସାହାଯ୍ୟ କେନ୍ଦ୍ର ଦେଇ ଆସିଛି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଖାଲି ଗୋଟିଏ ଉଦାହରଣ ଦେଇଦେଉଛି। ଗୋଟିଏ ଜାଗାରେ ଆପଣଙ୍କର ଗ୍ରିଡ଼କୋ, ଓପିଜିସିର, ଆପଣ ଯେଉଁ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନଠୁ ଯେଉଁ କିଣନ୍ତି, ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନକୁ କୋଇଲା ଆବଣ୍ଟନ କେନ୍ଦ୍ର ସରକାର କଲା ଏବଂ ସେଥିରେ ଚୁକ୍ତି ରଖିଲା ଯେ ଯଦି ଯାହା ଲାଭ ହେବ, ସେ ଲାଭାଂଶ ୟୁଜର୍ସମାନଙ୍କ ହାତକୁ ଯିବ, ଏଣ୍ଡ ୟୁଜର୍ସ ଅର୍ଥାତ୍ ଉପଭୋକ୍ତାଙ୍କ ପାଖକୁ ଟ୍ରାନ୍ସଫର୍ ହେବ। ଅଥଚ ଆଜି ପର୍ଯ୍ୟନ୍ତ ତାହା ନ ହୋଇକରି ଲାଭାଂଶ ବଣ୍ଟାଯାଉଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଏବଂ ସରକାରୀ ଫଣ୍ଡକୁ ଦିଆଯାଉଛି। ଏହାର ଉତ୍ତର ନଡ୍ଡା ରଖିବ। ଏ ବିଷୟରେ କ'ଣ କେନ୍ଦ୍ର ଜାଣେ ନାହିଁ? ଚୁକ୍ତିପତ୍ର ଗୋଟାଏ ହେଲା, ଆଉ ଗୋଟାଏ କଥା କାର୍ଯ୍ୟ କରିଛନ୍ତି। ସେମିତି ଭାବରେ ରାଜ୍ୟ ଘୋଷଣା କରିଥିବା ବିଶ୍ୱସ୍ତରୀୟ ବ୍ୟବସ୍ଥା କେତେଥର କେଉଁ ଜାଗାରେ କରିଛ ତୁମେ? ଘୋଷଣା କରିଛ ପୁରୀରେ ତୁମେ 14 ମସିହା ପୂର୍ବରୁ ନିଜେ ମୋଦି ଆସି କରିଛନ୍ତି, ଏଇଠି ରେଲୱେ ଷ୍ଟେସନରେ କରିଛନ୍ତି। ଏଗୁଡ଼ିକ ସବୁ ବିଶ୍ୱସ୍ତରୀୟ ହେଲା ନାହିଁ କାହିଁକି, କ'ଣ ପାଇଁ ହେଇନାହିଁ? ଏକଥା ଉତ୍ତର ରଖିବେ, ନଡ୍ଡା ରଖିବେ।
ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମ୍ପର୍କ ରଖିବା ପାଇଁ କେଉଁ କେଉଁ ବ୍ୟବସାୟୀ ଓ ଅଫିସରଙ୍କ ସହଯୋଗ ତୁମେ ନେଇଛ? ଉଭୟଙ୍କ ଭିତରେ କେଉଁ ଅଫିସର ଯୋଗସୂତ୍ର ରକ୍ଷା କରୁଛନ୍ତି ଏବଂ ଉଭୟଙ୍କ ଭିତରେ କେଉଁ ବ୍ୟବସାୟୀ ଯୋଗସୂତ୍ର ରକ୍ଷା କରୁଛନ୍ତି? ଏହା ସାମ୍ବାଦିକ ବନ୍ଧୁମାନଙ୍କୁ ଅଜଣା ନୁହେଁ। ସମସ୍ତ ରାଜ୍ୟବାସୀଙ୍କୁ ହୁଏତ ଜଣାନଥିବ, କିନ୍ତୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣା ଯେ କେଉଁ କେଉଁମାନଙ୍କ ଜରିଆରେ ମଧ୍ୟସ୍ଥତା ହେଉଛି କେନ୍ଦ୍ର ଓ ରାଜ୍ୟ ଭିତରେ। କେନ୍ଦ୍ରର ରାଜ୍ୟକୁ ଅନୁଦାନ ହାର କେତେ କମିଛି, ଆନୁପାତିକ ହାର, ଟଙ୍କା ଆକାରରେ ନୁହେଁ। ମୁଁ ଆପଣଙ୍କୁ କହିଦିଏ ଟଙ୍କା ଆକାରରେ, କାରଣ ଏବେ ଟଙ୍କା ଅଧିକ ଆସୁଛି ବା କେନ୍ଦ୍ରର ଟଙ୍କା ଅଧିକ ହେଉଛି, ହେଉଥିବାରୁ ତା'ର ବଣ୍ଟନ ପ୍ରକ୍ରିୟାରେ ଅଧିକ ଆସୁଛି। କିନ୍ତୁ ଆନୁପାତିକ ହାରରେ ଯେଉଁଠି କେନ୍ଦ୍ରର ଅନୁଦାନ ଆମ ବଜେଟକୁ 63% ଥିଲା, 2012-13 ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିବେ 63% ଥିଲା, 63%, ବର୍ତ୍ତମାନ ତାହା କମି ଆସିକିରି 54-55 ପ୍ରତିଶତରେ ପହଞ୍ଚିଛି କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ। ଏଇ ନଅଟି ପ୍ରଶ୍ନ ମୁଁ ଆପଣମାନଙ୍କର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମିଷ୍ଟର ନଡ଼ାଙ୍କ ଆଗରେ ଉତ୍ଥାପନ କରୁଛି, ଯାହା ସହିତ ତାଙ୍କର ସମ୍ପର୍କ ଅଛି ଭାରତ ପାଇଁ, ଦେଶ ପାଇଁକି ନଅଟି ପ୍ରଶ୍ନ, କାରଣ ସେ ହେଉଛନ୍ତି ଦେଶର ନାୟକ। କହୁ କହୁ କହିଦେଲେ କଂଗ୍ରେସ ଜାଣିପାରୁନାହିଁ କ'ଣ କ'ଣ ହେଉଛି, ଅଭ୍ୟୁଦୟ କେମିତି ହେଉଛି, ଏବଂ କଂଗ୍ରେସ ଏପରି ଅଶାଳୀନ ମନ୍ତବ୍ୟ ମଧ୍ୟ ମୂର୍ଖ ବୋଲି ମଧ୍ୟ କହିଦେଲେ। ମୁଁ ଜାଣେ ନାହିଁ ପଣ୍ଡିତ ନଡ଼ା, ମୁଁ ପଣ୍ଡିତ ନଡ଼ାଙ୍କୁ ପ୍ରଶ୍ନ କରିବି, ତାଙ୍କୁ ପଣ୍ଡିତ ବୋଲି କହିବି, କାରଣ ସେ ଯେତେବେଳେ ମୂର୍ଖ କହିଛନ୍ତି ଆମକୁ, ମୁଁ ତାଙ୍କୁ ପଣ୍ଡିତ ବୋଲି କହିବି। ପଣ୍ଡିତ ନଡ଼ା, ଗତ 10 ବର୍ଷରେ ଦେଶର ସମୃଦ୍ଧି ହାରର ସଠିକ ବିବରଣୀ ତୁମେ କାହିଁକି ରଖୁନାହଁ? 10 ବର୍ଷ କାହିଁକି କହିଲି ନା, ପୂର୍ବ ବର୍ଷ ରଖିଲେ ଜାଣିପାରିବା ଯେ 13-14ରେ କ'ଣ ଥିଲା, 12-13ରେ କ'ଣ ଥିଲା, ଆଜି କେଉଁ ସ୍ଥିତିରେ ପହଞ୍ଚିଛି। ତୁମେ ମ୍ୟାନିପୁଲେଟ୍ କରୁଛ କେମିତି ଭାବରେ? 6.1 କେତେବେଳେ କହିଲଣି ତ କେତେବେଳେ 7.1% କହିଲଣି। ଏଣୁ ଏହାର ଏକ ସଠିକ ବିବରଣୀ ତୁମେ ଏଠି ଲୋକସଭାରେ ଉପସ୍ଥାପନ କରିବା ଦରକାର, ସେଥିରୁ ଜଣାପଡ଼ିଯିବ। ତୁମ ଗତ 9 ବର୍ଷରେ ଦେଶ ଉପରେ ଏ ଅଭିବୃଦ୍ଧି ଯେଉଁ ଘଟିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଠାରୁ ବଡ଼ କଥା ହେଉଛି 3 ଗୁଣ ବଢ଼ିଛି ଆମ ଉପରେ ଋଣ ଭାର। ଆମର 13-14 ମସିହାରେ, ଯେଉଁ ମସିହା ସରକାର ଛାଡ଼ିଲେ, ଆମର ମନମୋହନ ସିଂ ଛାଡ଼ିଲେ, ସେ ବର୍ଷ 55.87 ଲକ୍ଷ କୋଟି ଟଙ୍କା ଥିଲା ଆମର ଋଣ ଭାର। ବର୍ତ୍ତମାନ ହେଉଛି 2023 ମାର୍ଚ୍ଚ ସୁଦ୍ଧା 155.31 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ପାଖାପାଖି 3 ଗୁଣ ବଢ଼ିଛି। ଋଣ ଭାରରେ ଭାରତକୁ ଜଡ଼ି ଦେଇକରି ଟଙ୍କା ବଢ଼େଇଛ। ଯେଉଁ ସ୍କିମ୍ କରିଥିଲା କଂଗ୍ରେସ ସରକାର, ଯେତେ ଗୁଡ଼ିଏ ସ୍କିମ୍ କଂଗ୍ରେସ ସରକାର ସମୟରେ ହେଇଥିଲା, ସେ ସବୁ ସ୍କିମ୍ର ନାଁ ବଦଳେଇକରି କିଛି ପରିମାଣରେ ଟଙ୍କା ବଢ଼େଇଛ। ଏଇ ଋଣ ଟଙ୍କାର ଆଧାରରେ କିଛି ଟଙ୍କା ବଢ଼େଇଛ। ଯେଉଁଠି ଆମେ ଇନ୍ଦିରା ଆବାସକୁ ଦେଉଥିଲୁ 22,000 ଟଙ୍କା ଗୋଟିଏ ଘର ପିଛା, ତୁମେ ତାକୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ କଲ, ଏବେ ଲକ୍ଷେ 40, ତାର ଦରଦାମ ବଢ଼ିଗଲାଣି କରିଛ। ଆପଣଙ୍କର ଗୋଟିଏ ମନେ ଥିବ, 5 ଟ୍ରିଲିୟନ, $5 trillion economy ଘୋଷଣା କରିଥିଲେ ତାଙ୍କର ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବଡ଼ ଜୋରଦାରରେ। କୁଆଡ଼େ ଗଲା ସେ 5 ଟ୍ରିଲିୟନ ଅର୍ଥନୀତି? କ'ଣ ପାଇଁ କୁଆଡ଼େ ଗଲା? ଏତେ ସବୁ ଯେତେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି ଏବଂ ଏ ଋଣ ମିଶିକିରି ବର୍ତ୍ତମାନ 3 ଲକ୍ଷ ଡଲାର, ବିଲିୟନ ଡଲାର ଏପର୍ଯ୍ୟନ୍ତ ମଧ୍ୟ ଟପି ନାହିଁ। ଏକଥା ଆପଣମାନଙ୍କ ଆଗରେ କହିଲି। କୁଆଡ଼େ ଗଲା ସବୁ ଧନଜନ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା? ତୁମେ କହିଥିଲ ଧନଜନ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଦେବ, କୁଆଡ଼େ ଗଲା ସେ ପ୍ରଶ୍ନ ପଚାରୁଛି। କାହିଁକି ଏ ଦର ବୃଦ୍ଧି? ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ବିଶେଷ ଭାବରେ ଏଇ ପାଞ୍ଚଟି କଥା ମୁଁ ଆପଣଙ୍କ ଆଗରେ ରଖିଲି। ଏ ଦର ବୃଦ୍ଧି କ'ଣ ପାଇଁ ହେଇଛି? କି ଯୋଗ୍ୟତା ଆପଣଙ୍କର? କି ପାଣ୍ଡିତ୍ୟ ଆପଣଙ୍କର? ଏ ସରକାରର, ବିଜେପି ସରକାରର, ସେଠି ଥିବା ମୋଦି, ଶାହା ଏବଂ ତାଙ୍କର ସାଥୀମାନଙ୍କର ପାଣ୍ଡିତ୍ୟର ଏଇ ହେଉଛି ଶେଷ ନିଷ୍ପତ୍ତି ଯେ ଲୋକଙ୍କ ଉପରେ ଚାପ ପଡ଼ିବ, ଦରଦାମ ବୃଦ୍ଧି ହେବ। କୋଇଲା ଦୁର୍ନୀତି ଓ 2G ସ୍କାମ୍ରେ କାହାକୁ ଗିରଫ କରି କେତେ ଟଙ୍କା ଉଦ୍ଧାର ହୋଇଛି ଆଜି ପର୍ଯ୍ୟନ୍ତ? ମୁଁ ଏ ପ୍ରଶ୍ନଟି କାହିଁକି ପଚାରୁଛି, ଆପଣମାନେ ଜାଣିଥିବେ। ୟାକୁ ନେଇକି ସରକାରକୁ ଆସିଥିଲା, କେନ୍ଦ୍ରରେ ଆସିଥିଲା। ଏଇ ଦୁଇଟା ସ୍କିମ୍କୁ ନେଇକରି କଥାକୁ କହିକିରି ମୋଦି ଆଉ ଶାହା ଆସିଥିଲେ। ଅତ୍ୟନ୍ତ ମିଥ୍ୟାବାଦୀ, ମିଛ ଗୁଡ଼ିଏ କହିକିରି ଲୋକଙ୍କୁ ପ୍ରଭାବିତ କରିଥିଲେ। ସେଇଥିପାଇଁ ପଚାରୁଛି, କାହାକୁ କାହାକୁ ଗିରଫ କରିଥିଲେ? ମଧ୍ୟମ ବର୍ଗ ଆୟକାରୀ ସଂଖ୍ୟା କମିଲା କାହିଁକି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମୋଦି ସରକାର ଇଏ ଥିଲେ, ମନମୋହନ ସିଂ ଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟମ ବର୍ଗଙ୍କର ଆୟ ଖୁବ୍ ଭଲ ଭାବରେ ବଢ଼ିଥିଲା ଏବଂ ତାଙ୍କ ସଂଖ୍ୟା ଭାରତବର୍ଷରେ ପାଖାପାଖି 30%ରୁ ଉର୍ଦ୍ଧ୍ୱ, 1/3ରୁ ଅଧିକ ହୋଇଯାଇଥିଲା। ତାପରେ ଏବେ ଗୋଟିଏ ବର୍ଗର ଲୋକଙ୍କ ହାତରେ, ଓନ୍ଲି 1% ଲୋକଙ୍କ ହାତରେ ଭାରତବର୍ଷର 22% ଆୟ ବା ସମସ୍ତ ଟଙ୍କା ବିତ୍ତ ତାଙ୍କରି ହାତରେ ଠୁଳ ଅଛି ଏବଂ ମଧ୍ୟମ ବର୍ଗଙ୍କର ଅବସ୍ଥା ବେଳକୁ ବେଳ ଅତ୍ୟନ୍ତ ଖରାପ ହେବାର ଲାଗି ବର୍ତ୍ତମାନ 24, 24.3%, 24%ରୁ କମି ସାରିଲାଣି ମଧ୍ୟମ ବର୍ଗଙ୍କର ଲୋକଙ୍କର ସଂଖ୍ୟା। ଆପଣମାନଙ୍କୁ ଏଇ ସଂଖ୍ୟାଟି କାହିଁକି କମିଲା, ମଧ୍ୟମ ବର୍ଗର ସଂଖ୍ୟା କାହିଁକି କମିଲା ଏବଂ ଗରିବ ଲୋକମାନଙ୍କର ସଂଖ୍ୟା ଆପଣମାନେ ଜାଣିଥାନ୍ତୁ ଆ ଭିତରେ 55%କୁ ବୃଦ୍ଧି ପାଇଛି। ଅର୍ଥାତ୍ ଯେଉଁମାନଙ୍କର ଆୟ ନାହିଁ, ଯେଉଁମାନଙ୍କୁ ଆମେ ଦେଉଛେ ମାଗଣା ଚାଉଳ ବା ଏସବୁ କଥା କରୁଛେ, ତାକୁ ଘୋଡ଼େଇବା ପାଇଁକି ଏ କାର୍ଯ୍ୟ ସେ କରୁଛନ୍ତି। ଯେଉଁ ସ୍କିମ୍ ଗୁଡ଼ିକ କଂଗ୍ରେସ ସରକାର ଆରମ୍ଭ କରିଥିଲା, ଫୁଡ଼୍ ସିକ୍ୟୁରିଟି ଆକ୍ଟ ଯେଉଁ ଆଇନ କରିଥିଲା 2013 ମସିହାରେ, ସେଇ ଅନୁସାରେ ଦେବା କଥା ଦେଇ ଚାଲିଥିଲେ, ତାହା କମି କମିକି ଯାଇଥାନ୍ତା। ବର୍ତ୍ତମାନ ଦେଖାଗଲା ଯେ ତାହା ବଢ଼ି ବଢ଼ିକରି ଯାଇଛି ଏବଂ ଗରିବ ଲୋକଙ୍କର ସଂଖ୍ୟା ବର୍ତ୍ତମାନ 55%ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଆ ଭିତରେ ରେଳ ଦୁର୍ଘଟଣା ବଢ଼ିଛି। ବହୁତ ରେଳର ସଂସ୍କାର କଲେ ଏବଂ ରେଳ ଲାଇନର ନାମକରଣ କଲେ, ରେଲ ଯାତ୍ରାର ନାମକରଣ କଲେ ଏବଂ ଗୋଟାଏ କ'ଣ ଗୋଟେ ବଡ଼ ଟ୍ରେନ୍ ହାଇଦ୍ରାବାଦ ଅହମ୍ମଦାବାଦରୁ ବମ୍ବେ ଚଲେଇଛନ୍ତି, କରେଇଲେ। ଏସବୁ ଟଙ୍କା ଲକ୍ଷ ଲକ୍ଷ କୋଟି ଟଙ୍କା ଧାର ଆଣିକରି ସେ ରେଳ ଲାଇନ୍ ପଡ଼ିଲା। ଏସବୁ ରେଳ ଲାଇନ୍ ପଡ଼ିବା ଭିତରେ ଆପଣଙ୍କର ରେଳ ଦୁର୍ଘଟଣା ଏ ଗତ 9 ବର୍ଷ ଭିତରେ ବୃଦ୍ଧି ପାଇଛି। ଆପଣ ଯଦି ଦେଖିବେ, ସେ ତାର ତାଲିକା ଯଦି ଖୋଜିବେ, ତାହେଲେ ଆପଣ ଦେଖିବେ ଗତ 9 ବର୍ଷ ଭିତରେ ଆର ସଂଖ୍ୟା ବଢ଼ିଥିଲା। ତା ପୂର୍ବ 9 ବର୍ଷ ସହିତ ତାକୁ ତୁଳନା କରିବେ, ସେ ତୁଳନାରେ ଏ ସଂଖ୍ୟା ବଢ଼ିଛି ଏବଂ ମୃତାହତ ସଂଖ୍ୟା ତ ବହୁତ ବଢ଼ିଛି ଏ ଦୁର୍ଘଟଣାରେ। ଏସବୁ କଥା ରହିଛି। ଏବଂ ନବମ ପ୍ରଶ୍ନଟି ହେଉଛି, ଏ ଦେଶର ଚାଷୀ ଆଉ ଚାଷର ଅଧୋଗତି ତୁମ ସମୟରେ ହେଲା କାହିଁକି? ହିସାବ କରିକିରି କୁହ, ସାରା ଭାରତବର୍ଷର କୃଷି ଆଉ କୃଷକର ଅଧୋଗତି କ'ଣ ପାଇଁ ହେଇଛି, କେଉଁ କାରଣ ପାଇଁ ଏ କଥା ଘଟିଛି? ଏ 9ଟି ପ୍ରଶ୍ନ ଭାରତ ସରକାରଙ୍କର ଯେଉଁ କମିଛି, ଭାରତବର୍ଷରେ ଯେଉଁ ଦୁର୍ଭାଗ୍ୟ ଆସିଛି, ତାହା କେବଳ ମୋଦି ଶାହା, ଭାରତୀୟ ଜନତା ପାର୍ଟି ବା NDA government କୁହାଯାଉ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଏକଥା ଆସିଛି। ସୋ ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ଓଡ଼ିଶା ପ୍ରସଙ୍ଗରେ 9ଟି ପ୍ରଶ୍ନ, ଭାରତ ପ୍ରସଙ୍ଗରେ 9ଟି ପ୍ରଶ୍ନ ରଖିଲି। ଏ 9ଟି 9ଟି 18ଟି ପ୍ରଶ୍ନର 9 ବର୍ଷର ଶାସନ କାଳରେ ଆଙ୍କୁ ରଖିବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ ଏବଂ ସେ ଉତ୍ତର ଆପଣମାନେ ଆଣିକି ଲୋକଙ୍କୁ ଦେବେ। ଆପଣମାନେ ତାଙ୍କ ଦଳର ଯେଉଁ ନେତା ନେତ୍ରୀମାନେ ଅଛନ୍ତି ଏଠି, ସଭାପତି ବା ଯିଏ ଅଛନ୍ତି, ତାଙ୍କୁ ପଚାରିକିରି ଏ 18ଟିର ପ୍ରଶ୍ନର, ଏ 9ଟି, ଏ ଆର 9ଟିର ଏ ଉତ୍ତର ଆଣିକିରି ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ।